ନମସ୍କାର, ଛାଞ୍ଚି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଲରାକୁ ନେଇ ଆପଣମାନେ ଅନେକ ଥର ଅନେକ ପ୍ରକାର ରେସିପି ବନେଇଥିବେ, ହେଲେ ଆଜି ମୋର ଏହି ପ୍ରୋସେସ୍ରେ ଥରେ ମାତ୍ର କଲରାର ଏହି ମସଲା ଭଜାକୁ ବନେଇ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏଠି ମୁଁ 250 ଗ୍ରାମ କଲରା ନେଇଛି। ଏହି କଲରାକୁ ମୁଁ ଭଲ ଭାବରେ ଧୋଇକି ନେଇକି ଆସିଛି। ଏବେ ଆମେ ଏହାକୁ କାଟିବା। ପ୍ରଥମେ ଦୁଇ ସାଇଡ଼କୁ କାଟିଦେବା। ଏଠି ଦେଖନ୍ତୁ, କଲରାଟା ମୋର ଟିକେ ବଡ଼ ସାଇଜ୍ର ଅଛି, ତେଣୁ ମୁଁ ମଝିରୁ ଦୁଇ ପିସ୍ କରିଦେଲି। ଯଦି ଆପଣମାନଙ୍କ ପାଖରେ ୟାଠାରୁ ଛୋଟ କଲରା ଥାଏ, ତେଣୁ ମଝିରୁ ଦୁଇ ପିସ୍ କରିବେ ନାହିଁ, ଖାଲି ଏହିପରି ଲମ୍ବା ଲମ୍ବା କରି କାଟିବେ। ବେଶୀ ବଡ଼ କଲରା ଥିଲେ ଫାଳ କରିବା ପରେ ଦୁଇ ପିସ୍ ନ କରି ତିନି ପିସ୍ କରିଦେବେ, କାରଣ ଦୁଇ ପିସ୍ କଲେ ବେଶୀ ମୋଟା ହେଇଯିବ। ଏଠି ମୁଁ ଟାଇଟ୍ ମଞ୍ଜିକୁ ଖୋଲିକି ବନେଇବି। ଯଦି ଆପଣମାନଙ୍କର ନରମ ମଞ୍ଜି ଥାଏ ବା କଷି କଲରା ହେଇଥାଏ, ତେବେ ମଞ୍ଜିକୁ ଖୋଲିବେନି। ଏହିପରି ଭାବରେ ସବୁ କଲରାକୁ ଲମ୍ବା ଲମ୍ବା କରି କାଟିଦେବା। ଏଠି ଦେଖନ୍ତୁ, ମୁଁ ସବୁ କଲରାକୁ ଏହିପରି ଲମ୍ବା ଲମ୍ବା କାଟି ଦେଇଛି। ୟା ଭିତରେ ଥିବା ପାକଳ ମଞ୍ଜିକୁ ମଧ୍ୟ ଖୋଲି ଦେଇଛି। ଆ ଭିତରେ ଆମେ କିଛି ଲୁଣ ଆଉ ହଳଦୀ ଦେବା। ତେଣୁ ହଳଦୀ ହାଫ୍ ଚାମଚ ଦେବା, ଲୁଣ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଆପଣମାନେ କଲରାକୁ ଦେଖିକି ଲୁଣ ହଳଦୀ ଦେବେ, ବେଶୀ ଲୁଣ ହଳଦୀ ଦେବେନି। ଏଠି ସବୁ ଆମର ମିକ୍ସ ହେଇଗଲା। ଏହାକୁ ମିନିମମ୍ ଅଧଘଣ୍ଟେ ପାଇଁ ରଖିଦେବା। ଯଦି ଅଧିକା ରଖୁଛନ୍ତି ଆହୁରି ଭଲ। କଲରା ପାଇଁ ମୁଁ ଏଇସବୁ ମସଲା ୟୁଜ୍ କରିବି। ତେଣୁ ଏଠାରେ ମୁଁ ଗୋଟେ ବଡ଼ ଚାମଚ ବାଦାମ ମଞ୍ଜି ନେଇଛି, ହାଫ୍ ଚାମଚ ପାନମହୁରି ନେଇଛି, ଜିରା ହାଫ୍ ଚାମଚ ନେଇଛି, ଗୋଟା ଧଣିଆ ହାଫ୍ ଚାମଚ ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି। ଏସବୁକୁ ନେଇ ପ୍ରଥମେ ଆମେ ଡ୍ରାଏ ରୋଷ୍ଟ କରିବା। ଗ୍ୟାସ୍ ଉପରେ ପ୍ୟାନ୍କୁ ରଖିଦେଲି। ଏଇସବୁକୁ 1ରୁ 2 ମିନିଟ୍ ଏହିପରି ଭାଜିବା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୋର ଭଜାଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଏଠି ମସଲାଟା ହେଇଗଲା। ଏହାକୁ ଆମେ ଥଣ୍ଡା କରି ଗୋଟେ ପାଉଡ଼ର ବନେଇବା। ଏଠି ଦେଖନ୍ତୁ, ମୁଁ ସବୁ ମସଲାକୁ ପେଶି ଦେଇଛି। ଏହାକୁ ପୁରା ପାଉଡ଼ର କରି ପେଶିନି, ଏହିପରି ଭାବରେ ରଖିଛି ଦରଦରା କରିକି। ଏଇ ଦରଦରା ମସଲାକୁ ଦେଲେ ଆମର ତରକାରୀଟା ଭଲ ଟେଷ୍ଟ ବନିବ। ଏହାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ଦେଖନ୍ତୁ, ମୁଁ କଲରାଟାକୁ ଗୋଟେ ଘଣ୍ଟା ପାଇଁ ରଖିଥିଲି। ଏହା ନରମ ହେଇଯାଇଛି। ଆ ଭିତରେ ଦେଖନ୍ତୁ କେତେ ପାଣି ଅଛି। ଆମେ ଏ ପାଣିକୁ ଗୋଟେ ଜାଗାକୁ ଖୋଲିଦେବା। ଏଇ ପାଣିକୁ ଚିପୁଡ଼ିକି ଖୋଲିବା। ଆମେ ଯଦି ଏଇ ପିତା ପାଣିକୁ ଖୋଲି ଦିଅନ୍ତି, ଆମ କଲରାଟା ଆଦୌ ପିତା ଲାଗିବନି। ଏହାକୁ ପିଲାମାନେ ମଧ୍ୟ ଖାଇପାରିବେ। ଏଠି କେତେ ସବୁ ପାଣି ବାହାରିଛି। ଏ ପାଣିକୁ ଆମେ ୟୁଜ୍ କରିବାନି, ଏହାକୁ ଫିଙ୍ଗିଦେବା। ଏଇ କଲରାକୁ ନେଇ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ପ୍ୟାନ୍ରେ 2 ଚାମଚ ଅଏଲ୍ ଦେଇଛି। ଏବେ କଲରାକୁ ଭାଜିବା। କଲରାକୁ ଏହିପରି ଓଲଟ ପାଲଟ କରିକି 5ରୁ 6 ମିନିଟ୍ ଭାଜିବା। ଆପଣମାନେ ଯଦି କଲରାକୁ ଏହିପରି ଲୁଣ ହଳଦୀ ଦେଇ ଦିଅନ୍ତି, ତେବେ କଲରାଟା ସଫ୍ଟ ହେଇଯିବ ଆଉ ଜଲ୍ଦି ମଧ୍ୟ ଭାଜି ହେଇଯିବ। ଏଠି 6 ମିନିଟ୍ ହେଇଗଲାଣି ମୋତେ କଲରାକୁ ଭାଜିବାର। କଲରାଟା ଫ୍ରାଏ ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏହି ପ୍ୟାନ୍ରେ ମସଲା ବନେଇବା। ତେଣୁ ଗୋଟେ ଚାମଚ ତେଲ ଦେବା, ହାଫ୍ ଚାମଚ ଜିରା ଦେବା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି ଦେବା। ଏହି ଭଜାରେ ଟିକେ ଅଧିକା ପିଆଜ ଦେବେ, ଯାହାଦ୍ୱାରା ବେଶୀ ଟେଷ୍ଟି ଲାଗିବ। ପିଆଜ ଭାଜିବାର 2 ମିନିଟ୍ ହେଇଗଲାଣି। ଆମେ ପିଆଜକୁ ପୁରା ବ୍ରାଉନ୍ କରିକି ଭାଜିବାନି, ଏହିପରି ଟିକେ କଞ୍ଚା ରଖିବା। ଏବେ ଭାଜିକି ରଖିଥିବା କଲରାକୁ ଆ ଭିତରେ ଦେଇଦେବା। ସବୁକୁ ଗୋଟେ ମିନିଟ୍ ମିକ୍ସ କରିକି ଭାଜିବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେବା, ହଳଦୀ ପାଉଡ଼ର 1/4 ଚାମଚ ଦେବା। ଏବେ ପେଶିକି ରଖିଥିବା ମସଲାକୁ ଦେଇଦେବା। ଏଠି ମୁଁ 3 ବଡ଼ ଚାମଚ ଦେଉଛି, ପୁରା ମସଲା ଦେଉନି। ଆମ ଯେଉଁ ମସଲାଟା ବଳିବ ତାକୁ ଆମେ ଗୋଟେ ଏୟାର କଣ୍ଟେନର ଡବା ରଖିଦେବା। ଯେତେବେଳେ ଆମେ ଆଉ ଅନ୍ୟ କଲରା ବନେଇବା କି ଭେଣ୍ଡି ବନେଇବା, ସେଥିରେ ମଧ୍ୟ ଦେଇପାରିବା। ଏଠାରେ ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଦେଖାଉଛି। ଏହାକୁ ଭାତ ଏବଂ ରୁଟିରେ ଖାଇଲେ ବହୁତ ଭଲ ଲାଗିବ। ଆ ଭିତରେ ଆମେ ଅଳ୍ପ ଟିକେ ଲୁଣ ଦେବା ଆମଚୁର ପାଉଡ଼ର ହାଫ୍ ଚାମଚ ଦେବା। ଏଇ ଆମଚୁର ପାଉଡ଼ର ଦେଲେ ଟିକେ ଚଟପଟା ଟେଷ୍ଟ ଆସିବ। ଆପଣମାନେ ଆମଚୁର ପାଉଡ଼ର ନଥିଲେ ହାଫ୍ ଚାମଚ ଚାଟ୍ ମସଲା ଦେଇପାରିବେ, ନହେଲେ ହାଫ୍ ପିସ୍ ଲେମ୍ବୁର ରସକୁ ମଧ୍ୟ ଦେଇପାରିବେ। ଏଠାରେ ଆମର ମସଲା କଲରାଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching.